ସମସ୍ତେ ଫ୍ୟାମିଲି ମେମ୍ବର ଦେଖିବା ଦରକାର, ଏଇଟା ନିହାତି ଦରକାର ଦେଖିବା।
ଯଦି ଫିଲ୍ମରେ ଦମ୍ ଥିବ ନା, ତେବେ ତାହାକୁ କୌଣସି କଣ୍ଟ୍ରୋଭର୍ସିର ଦରକାର ନାହିଁ। ତାହା ଆପଣ ଚାହେ ଦର୍ଶକଙ୍କ ଦ୍ୱାରା ଆଦୃତ ହେଇକି ଫିଲ୍ମଟି ହିଟ୍ କି ସୁପରହିଟ୍ ନିଶ୍ଚୟ ହେବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଏଇ ନଭେମ୍ବର 3 ତାରିଖରେ ଗୋଟେ ଛୋଟ ବଜେଟ୍ର ଫିଲ୍ମ ରିଲିଜ୍ ହେଇଛି, ମାଇ ସୁଇଟ୍ ହାଉସ୍ ୱାଇଫ୍। ଆଉ ଯେମିତିକି ମୁଁ ଥମ୍ବନେଲ୍ରେ କହିଛି କି ୟାକୁ କହନ୍ତି ଆମ ଓଡ଼ିଆ ସିନେମା, ୟାକୁ ନିଶ୍ଚୟ ଦେଖନ୍ତୁ। ତ କାହିଁକି, କ'ଣ ଅଛି ଏଥିରେ, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ମାଇ ସୁଇଟ୍ ହାଉସ୍ ୱାଇଫ୍ର ରିଭ୍ୟୁ।
Cheers.
ଦର୍ଶକ ବନ୍ଧୁ, ମାଇ ସୁଇଟ୍ ହାଉସ୍ ୱାଇଫ୍ ହେଉଛି ଅପର୍ଣ୍ଣା ମାନେ ନୟନା ଦାସଙ୍କର କାହାଣୀ। କିନ୍ତୁ ଦେଖିବାକୁ ଗଲେ ଏହା ହେଉଛି ପ୍ରତ୍ୟେକ ହାଉସ୍ ୱାଇଫ୍ର କାହାଣୀ, ଯିଏ ବାହାଘର ପରେ ନିଜ ମ୍ୟାରେଡ଼ ଲାଇଫ୍କୁ ସକ୍ସେସଫୁଲ୍ କରିବା ପାଇଁ ନିଜର ଯେଉଁ ପସନ୍ଦ ନାପସନ୍ଦ, ନିଜର ଖୁସି ସବୁକୁ ସାକ୍ରିଫାଇସ୍ କରି ନିଜ ପରିବାରକୁ ଖୁସିରେ ରଖିଥାଏ। କିନ୍ତୁ ସେଇ ଯେଉଁ ପରିବାରର ଚାରିକାନ୍ଥ ଭିତରେ ଏବଂ ପରିବାରର ଦାୟିତ୍ୱ ବୋଝରେ ସେ ନିଜକୁ ହଜେଇ ଦିଏ। ଆଉ ମାଇ ସୁଇଟ୍ ହାଉସ୍ ୱାଇଫ୍ ହେଉଛି ନିଜକୁ ଖୋଜି ପାଇବାର କାହାଣୀ, ଗୋଟେ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କକୁ ହୃଦୟଙ୍ଗମ କରିବାର କାହାଣୀ, ଯେଉଁଥିରେ ପ୍ରେମ ବି ଅଛି, ଅଭିମାନ ବି ଅଛି ଏବଂ ପଶ୍ଚାତାପ ବି ଅଛି। ଆଉ ଏହି କାହାଣୀ ହେଉଛି ଅପର୍ଣ୍ଣା ଓ ରୁଦ୍ର ପରି ପ୍ରତ୍ୟେକ ମିଡ଼ିଲ୍ କ୍ଲାସ୍ କପଲର କାହାଣୀ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଏହାର କାହାଣୀ ଏକଦମ ସିମ୍ପଲ୍ ଅଛି, ଗୋଟିଏ ଏକଦମ ସାଧା ସିଧା କାହାଣୀ, ମାନେ ଯାହା ଗୋଟିଏ କପଲର ନୀତିଦିନିଆ ଘଟଣା, ସେହି ଘଟଣାକୁ ହିଁ ଦେଖାଯାଇଛି। କିନ୍ତୁ ଏହାକୁ ଏକ୍ସଟ୍ରା ଅର୍ଡ଼ିନାରୀ କରିଛି ଯେଉଁ ରୁଦ୍ର ଓ ଅପର୍ଣ୍ଣା ମଧ୍ୟରେ ଥିବା ଯେଉଁ ଇମୋସନ୍, ତାଙ୍କ ଭିତରେ ଥିବା ଯେଉଁ ବଣ୍ଡିଙ୍ଗ, ଯାହାକୁ ଦେଖିକି ଆପଣ ସେଇ ଯେଉଁ କ୍ୟାରେକ୍ଟର ଦୁଇଟି ସହିତ ନିଜକୁ କନେକ୍ଟ କରିପାରିବେ। ନା ଏଥିରେ ଆକ୍ସନ୍ ଅଛି, ନା କୌଣସି ହେଭି ଡାୟଲଗ୍ ଅଛି, ନା କୌଣସି ସୁପରଷ୍ଟାର ଅଛନ୍ତି, ନା ଆଇଟମ୍ ନମ୍ବର ବା ଧୂଳିଆ ଜନ୍ଦା ଅଛି। କିନ୍ତୁ ଫିଲ୍ମଟିର ନାଁ ଯେଭଳି ଭାବରେ ଅଛି କି ମାଇ ସୁଇଟ୍ ହାଉସ୍ ୱାଇଫ୍, ସେଇଭଳି ଆପଣଙ୍କ ମନକୁ ଏହାର କାହାଣୀ ବା ଏବଂ ଯେଉଁ ଚରିତ୍ର ଦୁଇଟି ଅଛନ୍ତି, ରୁଦ୍ର ଏବଂ ଅପର୍ଣ୍ଣା, ସେ ଆପଣଙ୍କ ମନକୁ ଛୁଇଁଯିବେ। ଆଉ ଆପଣଙ୍କୁ ଫିଲ୍ମ ଦେଖିଲା ବେଳେ ଏମିତି ଲାଗିବ ଯେମିତି ଆପଣଙ୍କ ଆଖି ସାମ୍ନାରେ କୌଣସି ଏକ କପଲଙ୍କର ନୀତିଦିନିଆ ଘଟଣା, ତାଙ୍କ ସୁଖ ଦୁଃଖ ଏବଂ ତାଙ୍କ ଭିତରେ ଥିବା ଯେଉଁ ପ୍ରେମ, ରାଗ, ଅଭିମାନ ସବୁ ଆପଣଙ୍କ ଆଖି ସାମ୍ନାରେ ହିଁ ସବୁ ଘଟୁଛି। ମାନେ କହିବାର କଥା ହେଉଛି, ଏହାର ଯେଉଁ ଫିଲ୍ମଟିକୁ ଏତେ ରିଏଲିଷ୍ଟିକ୍ ରଖାଯାଇଛି, ଯାହାଦ୍ୱାରା ଆପଣ ତା'ର ପ୍ରତ୍ୟେକଟି ଯେଉଁ ଇମୋସନ୍ ରହିଛି ତା ସହିତ ଆପଣ ନିଜକୁ କନେକ୍ଟ କରିପାରୁଛନ୍ତି ଏବଂ ତାଙ୍କର ଯେଉଁ ସୁଖ ଦୁଃଖ ସବୁଥିରେ ଆପଣ ଭାଗିଦାରୀ ହେଇପାରୁଛନ୍ତି। ଆଉ ଯଦି ଆକ୍ଟିଂ କଥା ଦେଖିବା, ତେବେ କ'ଣ କହିବି, ନୟନା ଦାସ ଯେଉଁ ଅପର୍ଣ୍ଣା ଯେଉଁ ରୋଲ୍ଟିକୁ କରିଛନ୍ତି, ଏକଦମ ମାନେ ସେ ରୋଲ୍ରେ ଏକଦମ ସେ ପଶି ଯାଇଛନ୍ତି ଏବଂ ଏମିତି ଲାଗୁନି ଯେ ସେ ନୟନା ଦାସ ବୋଲି, ଆପଣ ତାଙ୍କୁ ଅପର୍ଣ୍ଣା ଭାବରେ ହିଁ ଦେଖିବାକୁ ପାଇବେ। ଆଉ ତାଙ୍କର ଯେଉଁ ଫେସ୍ର ଏକ୍ସପ୍ରେସନ୍ ଏବଂ ସେ ଯାହା ବି କରନ୍ତି, ଆପଣଙ୍କୁ ମାନେ କ୍ୟୁଟ୍ ତ ଲାଗେ ହିଁ ଏବଂ ସେ ଖୁବ୍ ସୁନ୍ଦର ମଧ୍ୟ ଲାଗିଛନ୍ତି ଏବଂ ତାଙ୍କ କାମ ଏକଦମ ଆଉଟଷ୍ଟାଣ୍ଡିଂ ଅଛି। ମୋତେ ଲାଗୁଛି ସେ ଏହା ପାଇଁ ନିଶ୍ଚୟ ଆୱାର୍ଡ଼ ପାଇବେ। ଆଉ ଖାସ୍ କରି ଏଣ୍ଡିଂରେ ତାଙ୍କର ଏକ ଲମ୍ବା ଡାୟଲଗ୍ ଅଛି, ଯେଉଁଥିରେ ଆପଣ ଛିଡ଼ା ହେଇକି ତାଳି ବି ମାରିବେ ଏବଂ ଆପଣଙ୍କ ଆଖିରୁ ଲୁହ ବି ମଧ୍ୟ ଆସିବ। ଆଉ ତାପରେ ପୃଥ୍ୱୀରାଜ ଶତପଥୀ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତାଙ୍କ ଆକ୍ଟିଂ ଆପଣଙ୍କୁ ଇମ୍ପ୍ରେସ୍ କରିବ ଏବଂ ତାଙ୍କର ଯେଉଁ ଚେହେରାର ଏକ୍ସପ୍ରେସନ୍ ଏବଂ ତାଙ୍କର ଯେଉଁ ସହଜ ଆକ୍ଟିଂ, ମାନେ ଏମିତି ଲାଗୁଛି ଯେମିତି ସେ ନୀତିଦିନିଆ ଭାବରେ କଥା ହେଉଛନ୍ତି। ସେହିପରି ଭାବରେ ଚୌଧୁରୀ ଜୟପ୍ରକାଶ ଦାସ, ସିନ୍ କମ୍ ଅଛି, କିନ୍ତୁ ସେ ଯେତେବେଳେ ବି ସ୍କ୍ରିନ୍ ଉପରେ ଆସୁଛନ୍ତି ଆପଣଙ୍କୁ ଇମ୍ପ୍ରେସ୍ କରିବେ ହିଁ କରିବେ ଏବଂ ଶେଷରେ ବି ତାଙ୍କର ଗୋଟିଏ ସିନ୍ ଅଛି ଯେଉଁଥିରେ ଆପଣଙ୍କ ମନ ଭରି ଆସିବ। ତ ଦର୍ଶକ ବନ୍ଧୁ, ମାଇ ସୁଇଟ୍ ହାଉସ୍ ୱାଇଫ୍ କମ୍ ବଜେଟ୍ର ଫିଲ୍ମ, କିନ୍ତୁ କମ୍ ବଜେଟ୍ର ଫିଲ୍ମ ହେଲେ ମଧ୍ୟ ଏହା ଦେଖେଇ ଦେଇଛି, ଯଦି ଫିଲ୍ମରେ ଦମ୍ ଥିବ, କାହାଣୀରେ ଦମ୍ ଥିବ, କାହାଣୀରେ ଇମୋସନ୍ ଥିବ, ତାହା ଆପଣଙ୍କୁ ଟଚ୍ କରୁଥିବ, ତେବେ ଫିଲ୍ମଟିକୁ ହିଟ୍ ହେବାରେ କୌଣସି ବାଧା ଉପୁଜିବ ନାହିଁ। ଆଉ ଏହା ହେଇଛି ମାଇ ସୁଇଟ୍ ହାଉସ୍ ୱାଇଫ୍ ସହିତ। ଆପଣ ଦେଖିବେ, ଏହାର ପ୍ରାୟ ଶୋ ଭୁବନେଶ୍ୱରରେ ଲାଗିଛି ଚାରିଟି ଶୋ, ପ୍ରାୟ ଶୋ 70ରୁ 80% ଅକୁପେନ୍ସି ରହୁଛି ଏବଂ ଫିଲ୍ମଟି ଲୋକ ମଧ୍ୟ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି ଏବଂ ଆଗକୁ ମାନେ ମୋ ହିସାବରେ ଏହା ଆଗକୁ ବଢ଼ିବା ଉଚିତ। ଯେହେତୁ ଏହାର ପ୍ରମୋସନ୍ ଆଗରୁ ଏତେ ଭଲ ହେଇନାହିଁ, ତେଣୁ ଏହା ଲୋକଙ୍କ ମଧ୍ୟରେ ପହଞ୍ଚି ପାରିନାହିଁ। କିନ୍ତୁ ଯେଉଁଭଳି ଭାବରେ ଫିଲ୍ମଟି ନିଜର ପାରଦର୍ଶିତା ଦେଖେଇଛି, ଫିଲ୍ମଟି ନିଶ୍ଚୟ ହିଟ୍ ହେବା କଥା ଏବଂ ମୁଁ କହିବି ଯେ ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। କେବଳ ଯେ ଏହା ଏକ ହାଉସ୍ ୱାଇଫ୍କୁ ଭଲ ଭଲ ଲାଗିବ ତାହା ନୁହଁ, ପ୍ରତ୍ୟେକ କପଲକୁ ଭଲ ଲାଗିବ। କେବଳ କପଲକୁ ନୁହଁ, ଏହା ପୁରା ପରିବାରକୁ ଭଲ ଲାଗିବ। ଆଉ ଏହି ଫିଲ୍ମଟି ଦେଖି ସାରିଲା ପରେ ଆପଣ ନିଶ୍ଚିତ ଗର୍ବରେ କହିବେ ଯେ ଏହା ହେଉଛି ଆମ ଓଡ଼ିଆ ଫିଲ୍ମ। ତେଣୁ ଦର୍ଶକ ବନ୍ଧୁ, ଏହା ହେଉଛି ମାଇ ସୁଇଟ୍ ହାଉସ୍ ୱାଇଫ୍ର ମୋର ମନ୍ତବ୍ୟ ଏ ଫିଲ୍ମଟି ବିଷୟରେ। ଆପଣ ଯଦି ଦେଖିସାରିଛନ୍ତି, ତେବେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।